ଯଦି ଦେଖିବା, ଧାମନଗର ଉପନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଗୋଟିଏ ପଟରେ ଯଦି ଦେଖିବା, ଗତକାଲି ବିଜେପି ନାମାଙ୍କନ ସରିଯାଇଥିଲା ବେଳେ ଅନ୍ୟ ପଟରେ କଂଗ୍ରେସ କେବଳ ଯୋଉ ଅଛନ୍ତି ଆଶାୟୀ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀଙ୍କ ନାମରେ ମୋହର ଲାଗିବା ବାକି ରହିଛି। ଅନ୍ୟ ପଟରେ ଅଡୁଆ ଅଙ୍କ ରହୁଛି ବିଜେଡି ପାଖରେ। ବିଜେଡିର ଯୋଉ ଲମ୍ବା ଅଛନ୍ତି ଆଶାୟୀ ପ୍ରାର୍ଥୀ, କାହାକୁ ସନ୍ତୁଷ୍ଟ କରିବ ସେ ନେଇ ମଧ୍ୟ ଏକ ପ୍ରକାର ରଣନୀତି ଚାଲିଛି। ତ ପ୍ରତ୍ୟେକ ଦିନ ଧାମନଗର ନିର୍ବାଚନ ମଣ୍ଡଳୀକୁ ମାନେ ଜଣେ ଦୁଇ ଜଣ ଲେଖା ମାନେ ବାହାରୁ ବିଧାୟକ ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେବେ ଦେଖିବା ଯଦି ପ୍ରତ୍ୟେକ ଏଇ ଯୋଉ ପଦଯାତ୍ରା ଆଳରେ ବିଜେପି ମାନେ ବିଜେଡି ତାର ଶକ୍ତି ସଂଗ୍ରହ କରୁଛି, ଅନ୍ୟପଟରେ ଦଳୀୟ ଲୋକ ଏଇ ଯୋଉ ନେତାମାନଙ୍କୁ କିପରି ସନ୍ତୁଷ୍ଟ କରିବ ଏ ନେଇ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ତ ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ବିଜେଡିର ଯୋଉ ଅଡୁଆ ଅଙ୍କ ଅଛି ତାର ସମାଧାନ ବାଟ ଆଜି ସନ୍ଧ୍ୟା ସୁଦ୍ଧା ବାହାରି ପାରିବ ବୋଲି ଅନୁମାନ କରାଯାଉଛି। ଗତକାଲି ଯୋଉ ବିଜେଡି ଉପସଭାପତି ଦେବୀ ମିଶ୍ର ଯାହା ତାଙ୍କ ବିବୃତ୍ତିରେ କହୁଥିଲେ, ଆଜି ନିଶ୍ଚିତ ଭାବରେ ପ୍ରାର୍ଥୀ ଘୋଷଣା ହେବ। ତେବେ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ସମସ୍ତେ ଅପେକ୍ଷା ଅଛନ୍ତି। କାହିଁକିନା ଗୋଟିଏ ପଟରେ ରାଜେନ୍ଦ୍ର ଦାସ ଯୋଉ ଗତ 2019 ନିର୍ବାଚନରେ ହାରିଥିଲା ବେଳେ ଆମେ ଦେଖୁଥିଲୁ ଯୋଉ ପ୍ରତ୍ୟେକଟି ଜାଗାରେ ଯୋଉ ସେ ପଦଯାତ୍ରାରେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ଅଭିଭାଷଣ କରୁଛନ୍ତି। କିନ୍ତୁ ଅନ୍ୟପଟରେ ଯୋଉ କୁହାଯାଉଛି ଯୋଉ ବ୍ୟୋମକେଶ ରାୟଙ୍କ ସହଯୋଗୀ ଡକ୍ଟର ସଞ୍ଜୟ ଦାସଙ୍କ ନାମ ଚର୍ଚ୍ଚା ରହୁଛି। ତ ଗୋଟେ ପଟରେ ସଞ୍ଜୟ ଦାସ ଏବଂ ଅନ୍ୟ ପଟରେ ରାଜେନ୍ଦ୍ର ଦାସ, ଦୁଇ ଜଣଙ୍କ ଭିତରେ ଅଙ୍କ ଛିଣ୍ଡିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯଦି ଦେଖିବା ବିଜେଡିର ଟ୍ରାକ୍ ରେକର୍ଡ ଦେଖିବା, ତ ଯୋଉ ପ୍ରାର୍ଥୀ ହାରିଥାନ୍ତି ତାଙ୍କୁ ବିଜେଡି କେବେ ରିପିଟ୍ କରେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଦେଖିବା ସଞ୍ଜୟ ଦାସଙ୍କ ପଲା ଭାରି ରହୁଛି। କିନ୍ତୁ ଅନ୍ୟପଟରେ ଯୋଉପରି ଭାବରେ ଦେଖୁଥିଲୁ ଯିଏ ଅଛନ୍ତି ଯୋଉ ମାନେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ବା ଡାନି ଘଡ଼େଇ ହୁଅନ୍ତୁ ବା ଆମର ମାନେ ବିଭିନ୍ନ ପ୍ରକାର ମନ୍ତ୍ରୀମାନେ ହୁଅନ୍ତୁ, ଯୋଉମାନେ ଧାମନଗରକୁ ଆସୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ଯେ ବିଜେଡିରେ ରାଜେନ୍ଦ୍ର ଦାସଙ୍କ ପଲ୍ଲା ଭାରି ଅଛି। ତ ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ଆଜି ଭୁବନେଶ୍ୱର ଏକ ବୈଠକ ହେବ। ବୈଠକ ପରେ ସନ୍ଧ୍ୟା 7ଟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ତାଙ୍କ ଦଳର ପ୍ରାର୍ଥୀ କିଏ ହେବ ବୋଲି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପାର୍ଥସାରଥୀ, ଅପେକ୍ଷା ରହିବ ଯେ ବିଜେଡିରେ ଯେଉଁ ଅନ୍ତର୍କନ୍ଦଳ ପୂର୍ବଥର ଦେଖିବାକୁ ମିଳିଥିଲା, ଯାହାର ଫାଇଦା ବିଜେପିକୁ ମିଳିଥିଲା, ଏଥରକ ପ୍ରାର୍ଥୀ ଘୋଷଣାକୁ ନେଇକି କିଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛି ବିଜେଡି ଏବଂ ବିଜେପି ପାଇଁ ମଧ୍ୟ ଇଏ ଗୋଟେ ସମ୍ମାନର ପ୍ରଶ୍ନ ରହୁଛି, କାହିଁକିନା ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଶେଷ ଉପନିର୍ବାଚନ ରହୁଛି ଏବଂ ଆକୁ ଜିତିବା ପାଇଁ କଳବଳ କୌଶଳ ମଧ୍ୟ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।